ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ସିନେମା ମଧ୍ୟରେ ରହିଛି ରାମାୟଣ। ଫିଲ୍ମକୁ ନେଇ ଲଗାତାର ଆସୁଛି ନୂଆ ନୂଆ ଅପଡେଟ୍। ଏହାରି ଭିତରେ ଏବେ ରାମାୟଣକୁ ନେଇ ବାଗେଶ୍ୱର ଧାମର ପୀଠାଧୀଶ୍ୱର ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବୟାନ ମଧ୍ୟ ଚର୍ଚ୍ଚାକୁ ଆସିଛି। ଫିଲ୍ମରେ ଭଗବାନ ରାମଙ୍କ ଭୂମିକାରେ ରଣବୀର କପୁର ନଜର ଆସିବେ। ରଣବୀରଙ୍କୁ ନେଇ ପ୍ରଶ୍ନ ହେବାରୁ ଧୀରେନ୍ଦ୍ର ଶାସ୍ତ୍ରୀ ତାଙ୍କୁ ଦେଇଛନ୍ତି ଏକ ବିଶେଷ ପରାମର୍ଶ। ତାଙ୍କ କହିବା କଥା, ରାମଙ୍କ ଚରିତ୍ରକୁ ପରଦାରେ ନିଭାଇବା ସହିତ ତାଙ୍କ ଆଚରଣ ଓ ଜୀବନଶୈଳୀ ପ୍ରତି ମଧ୍ୟ ସଚେତନତା ରହିବା ଆବଶ୍ୟକ। ଧୀରେନ୍ଦ୍ର ଶାସ୍ତ୍ରୀ କହିଛନ୍ତି, ରଣବୀର ଏବେ ରାମଙ୍କ ଚରିତ୍ରକୁ ଗ୍ରହଣ କରିଛନ୍ତି, ତେଣୁ ଏହି ଚରିତ୍ରର ମର୍ଯ୍ୟାଦାରୁ ତାଙ୍କୁ ବିଚ୍ୟୁତ ନ ହେବାକୁ ପଡ଼ିବ। ଫିଲ୍ମ ହିଟ୍ ହେବା ଅପେକ୍ଷା ଏହି ଚରିତ୍ରକୁ ଜୀବନରେ କିପରି ଧାରଣା କରୁଛନ୍ତି, ସେଥିପ୍ରତି ଅଧିକ ଦାୟିତ୍ୱ ରହିଛି ବୋଲି ସେ ମତ ଦେଇଛନ୍ତି। ଏହି ପ୍ରସଙ୍ଗରେ ସେ ରାମାୟଣ ଧାରାବାହିକରେ ଭଗବାନ ରାମଙ୍କ ଭୂମିକା କରିଥିବା ଅରୁଣ ଗୋଭିଲଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ଅରୁଣ ଗୋଭିଲଙ୍କୁ ଦର୍ଶକମାନେ ଏତେ ମାତ୍ରାରେ ରାମଙ୍କ ଚରିତ୍ର ସହିତ ଯୋଡ଼ି ଦେଇଥିଲେ ଯେ ତାଙ୍କ ବ୍ୟକ୍ତିଗତ ଆଚରଣ ମଧ୍ୟ ଲୋକଙ୍କ ନଜରରେ ରହୁଥିଲା। ଏହି ଘଟଣାକୁ ଉଦାହରଣ ଭାବରେ ରଖି ଧୀରେନ୍ଦ୍ର ଶାସ୍ତ୍ରୀଙ୍କ କହିବା କଥା, ଯଦି ପୂର୍ବରୁ କୌଣସି ଭୁଲ ହୋଇଥାଏ, ତେବେ ଏବେଠାରୁ ସେଥିରେ ସୁଧାର ଆଣିବା ଆବଶ୍ୟକ। କାରଣ ଭଗବାନ ରାମଙ୍କ ଭଳି ଏକ ଚରିତ୍ର ନିଭାଇବା କେବଳ ଅଭିନୟ ନୁହେଁ, ଏହା ସହିତ ଏକ ବଡ଼ ଦାୟିତ୍ୱ ମଧ୍ୟ ଜଡ଼ିତ। ଅନ୍ୟପଟେ ନୀତିଶ ତିୱାରୀଙ୍କ ନିର୍ଦ୍ଦେଶିତ ରାମାୟଣକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଲଗାତାର ବଢ଼ୁଛି। ଫିଲ୍ମରେ ରଣବୀର କପୁରଙ୍କ ସହ ସାଇ ପଲ୍ଲବୀଙ୍କୁ ମଧ୍ୟ ଗୁରୁତ୍ୱ ଭୂମିକାରେ ଦେଖିବାକୁ ମିଳିବ। ତେବେ ରାମାୟଣ ରିଲିଜ୍ ପୂର୍ବରୁ ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ଏହି ପରାମର୍ଶ ଏବେ ରଣବୀର କପୁରଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ପରଦାରେ ତାଙ୍କ ରାମ ଅବତାର ଦର୍ଶକଙ୍କ ମନ ଜିତିପାରିବ ବୋଲି ଆଶା ରହିଛି। Bureau report, Odia news.live.